ଉଦ୍ଘାଟିତ ହେଲା ସୟଦନା ସେଖ ଅହମ୍ମଦ ପୀର ବାବାଙ୍କ ବାର୍ଷିକ ଉର୍ସ ଉତ୍ସବ। ଏହି ଉତ୍ସବରେ ହୋଇଥିବା ଗୋସାଲରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ତେବେ ବାଲେଶ୍ୱର ସହରର ସୁନହଟ ସ୍ଥିତ ସୟଦନା ସେଖ ପୀର ରେହମତୁଲ୍ଲା ଆଲେୟାଙ୍କର ୬୬ତମ ବାର୍ଷିକ ଉର୍ସ ଉତ୍ସବ ଖୁବ୍ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କ ଉର୍ସ ଉତ୍ସବ ପାଳିତ ହୋଇଥାଏ। ତେବେ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋସାଲ କରାଯାଇଥିଲା। ବୁଢ଼ାବଳଙ୍କ ନଦୀର ପରମିଟ୍ ଘାଟରୁ ବାବାଙ୍କର ଗୋସାଲ ପାଇଁ ଏକ ଶୋଭାଯାତ୍ରାରେ ପାଣି ଅଣାଯିବା ପରେ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଅପରାହ୍ନରେ ଫୁଲ ଏବଂ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଅପରାହ୍ନଠାରୁ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋସାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା।
ତାଙ୍କର ଉରୁସର ହେଉଛି ଏଇଟା। ଆଉ ବଡ଼ ବାବାଟା ମାନେ ସାଲେ ବାବା ତାଙ୍କର ବଡ଼ ଭାଇ ହୁଏ। ଆଉ ୟାଙ୍କ ମାନେ ମନ ପ୍ରତି ବହୁତ ଭଲ ବି ଏଥର ଅଛି। ଆଉ ଲୋକ ୟାଙ୍କୁ ବହୁତ ଭଲ ପାଆନ୍ତି। ଯାହା ଏଠି ମାଗିଲେ ମନ ଅନ୍ତର ବହୁତ ପୂରଣ ବି ହେଇଛି ଲୋକଙ୍କର। ଆଉ ବହୁତ ଆଶା ନେଇକି ବି ଯେଉଁ ଲୋକ ଆସୁଛନ୍ତି, ତାଙ୍କ ଆଶା ବି ପୂରଣ ହେଇଛି।
ସେହିପରି ଉର୍ସର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ମୁସାୟରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।